ହରିଓମ। ଯଶୋବନ୍ତ ପୀଠରେ ଆମ ଭାଇନା ଅଛନ୍ତି, ଆର ବର୍ଷ ବାଇକ୍ ଦେଇଥିଲେ, ମୁଁ ଏଇ ତାଙ୍କ ପାଖରେ ଠିଆ ହେଇଛି। ଆମର ଓଡବିକ୍ ଚ୍ୟାନେଲ ଯିଏ ଅଛନ୍ତି, ସେ ଯଶୋବନ୍ତ କଥା ଚାହୁଁଛନ୍ତି। ଯଶୋବନ୍ତ ଯେ ଅଢ଼ଙ୍ଗଡ଼ ରାଜାଙ୍କର ଝିଅ ଥିଲେ, ତାଙ୍କ ନାଁ ଥିଲା ପଦ୍ମାବତୀ। ସେ ମୂକ ଥିଲେ, କଥା କହିପାରୁନଥିଲେ। ଯଶୋବନ୍ତ ଗୋସାଇଁ ତାକୁ ଛୁଇଁଦେଲେ, ସେ କଥା କହିଲେ। କିନ୍ତୁ ଯଶୋବନ୍ତ ଗୋସାଇଁ ବହୁ କଷ୍ଟରେ ଚଳୁଥିଲେ। ଏମିତିକି ତାଙ୍କର ଘର ନଥିଲା, ତାଙ୍କର ବହୁ କଷ୍ଟଦାୟକ ଜୀବନ ଯାପନ କରୁଥିଲେ। ଦିନେ ଯଶୋବନ୍ତ ଗୋସାଇଁ ବର୍ଷା ଦିନରେ ତିନ୍ତୁଛନ୍ତି, ବର୍ଷା ଦିନରେ ଭିଜୁଛନ୍ତି। ଏହି ସମୟରେ ତାଙ୍କ ସ୍ତ୍ରୀ କାନ୍ଦିଲା, କହିଲା, ଆଜ୍ଞା, ମୁଁ ଏ ଘରେ ରହିପାରିବି ନାହିଁ। ତେଣୁ ଯଶୋବନ୍ତ ଗୋସାଇଁ କ'ଣ କଲେ? ସ୍ତ୍ରୀର କଥା ନଇସ ପାରି ସେଠୁ ଆସିଲେ କୋଉଠିକି? ଆକାଶକୁ ଚାହିଁଲେ, କହିଲେ, ଏ ଇନ୍ଦ୍ର, ଆଜିଠୁ ତୁ ଏ ଏରିଆରେ ବର୍ଷିବୁ ନାହିଁ। ଆଉ ଯଦି ବର୍ଷିବୁ, ମୁଁ ଯଶୋବନ୍ତ କହୁଛି, ବୁଝିବୁ ପଛରେ। ଇନ୍ଦ୍ର ଆଉ ବର୍ଷା କଲା ନାହିଁ, ବନ୍ଦ ହେଇଗଲା ବର୍ଷା। ତାଙ୍କ ସ୍ତ୍ରୀ ଭଲରେ ଚାଲିଲେ। କିଛି ଦିନ ଅନ୍ତେ ଯେତେବେଳେ ବର୍ଷା ନହେଲା, ଏଇଭଳି କିଛି ବର୍ଷ ବିତିଲା, ଜମି ଫାଟିଲା, ଆଉ ଲୋକ ଚାଷବାସ କରିପାରିଲେ ନାହିଁ, ଭାରି ହଇରାଣ ହେଲେ। ରାଜାଙ୍କୁ କହିଲେ, ରାଜାଙ୍କ ପାଇଁ ଗୁହାରି କଲେ, ପ୍ରଭୁ, କାହିଁକି ବର୍ଷା ହଉନି, ବର୍ଷା ହଉନି, କ'ଣ ହେଲା? ରାଜା କହିଲେ, ଆମେ ଏଠି କିଛି ବିଷ୍ଣୁମୁଖ କାର୍ଯ୍ୟକ୍ରମ କରିବା, ଆଉ ହବ ବର୍ଷା। କାରଣ ନ ହେବାକୁ ରାଜା ବହୁତ ଖୋଜିଲେ, ପାଇଲେ। ବହୁତ ପୂଜାପୂଜି କଲେ, ବହୁତ ଯଜ୍ଞ କଲେ, ବହୁତ ମହୋତ୍ସବ କଲେ, ବର୍ଷା ହେଲାନି। କିନ୍ତୁ ଜଣେ ମାମୁଲି ପ୍ରଜା କହିଲା, ପ୍ରଭୁ ମହାରାଜ, କ୍ଷମା କରିବେ, ମୁଁ ଗୋଟେ କଥା ଦେଖିଛି। ନା କ'ଣ? ନା ଯୋଉ ଏବେ ଯୋଉ ବର୍ଷା ହଉଥିଲା 3 ବର୍ଷ ତଳେ, ତାଙ୍କ ସ୍ତ୍ରୀ ତିନ୍ତିଲା ଭଙ୍ଗା ଘର, ଆଉ ଯିଏ ଆପଣଙ୍କ ଝିଅ ଯିଏ ମୂକ ଥିଲା, ଯାହାକୁ ସେ କଥା କହିଛନ୍ତି, ଯାହାକୁ ଆପଣ ଦାନ କରିଛନ୍ତି, ସେ ବିବାହ ହେଇଛି ଯଶୋବନ୍ତ ମହାରାଜ ଗୋସ୍ୱାମୀ, ଯଶୋବନ୍ତ ଗୋସ୍ୱାମୀ। ତେଣୁ ସେ କ'ଣ ଆକାଶକୁ ଚାହିଁ କହିଲେ, ସେଠୁ ବର୍ଷା ବନ୍ଦ। ତାପରେ ରାଜା ଯଶୋବନ୍ତ ପାଖକୁ ଆସିଲେ, ଆସି କହିଲେ, ବାବୁ, ତମେ ତ ମହାପୁରୁଷ, ମୋ ଝିଅକୁ କଥା କହିଛ, ମୂକ ଥିଲା, ତାକୁ ମୁଁ ତମକୁ ଦାନ କରିଛି, ବର୍ଷା ନ ହେବାର କାରଣ କ'ଣ? ନା ମହାରାଜ, ଦେଖନ୍ତୁ, ଆପଣଙ୍କ ରାଜ୍ୟରେ ମୁଁ ଅଛି, ଆପଣ ମୋର ଘର ନାହିଁ, ଦ୍ୱାର ନାହିଁ, ତେଣୁ ମୁଁ ଇନ୍ଦ୍ରକୁ ବର୍ଷା କହି ବନ୍ଦ କରିଛି। ତେଣୁ ଯେତେବେଳେ ରାଜା ଏକଥା ଶୁଣିଲେ, ସାଙ୍ଗେ ସାଙ୍ଗେ ପାତ୍ୟ ଅମାତ୍ୟ ମନ୍ତ୍ରୀ ଡକେଇ ଯଶୋବନ୍ତ ଗୋସାଇଁ ଘର ତିଆରି କଲେ। ଘର ତିଆରି ହେବା ପରେ ରାଜା ପଚାରିଲେ, ଯଶୋବନ୍ତ ମହାପ୍ରଭୁ, ଆପଣ କୁହନ୍ତୁ, ଏବେ ବର୍ଷା ହବ ନା? ତାହେଲେ ହଁ, ବର୍ଷା ହବ। ଆପଣ ଏ କାମ କରନ୍ତୁ, ସମସ୍ତେ ଯେଝା ଯେଝା ଘରକୁ ପଳାନ୍ତୁ, କେହି ବାହାରେ ରୁହନ୍ତୁ ନାହିଁ, ଆଉ ପ୍ରବଳ ବର୍ଷା ହବ। ଯୋଉ ମହାପୁରୁଷ ଅଗମ ଭାବ ଜାଣେ ଯଶୋବନ୍ତ, ଗାରା କଟା ଯଦ ଜାଣେ ଅନନ୍ତ, ଯେ ଅଗମ ଭାବ ଜାଣେ ଯଶୋବନ୍ତ ଗୋସାଇଁ ରାଜାଙ୍କୁ କହିଲେ, ରାଜା, ଆଉ ସବୁ ଲୋକମାନେ ଘରୁ ଚାଲି, ପ୍ରବଳ ବର୍ଷା ହେଲା, ଘଡ଼ଘଡ଼ି ମାରିଲା, ରାଜା ଖୁସି ହେଇଗଲେ। ତେଣୁ ଯଶୋବନ୍ତ ଗୋସାଇଙ୍କର ଯୋଉ କିମ୍ବଦନ୍ତୀ ଅଛି, ଆହୁରି ଅନେକ ଅଛି ଯେଉଁଗୁଡ଼ିକ କହିହେବ ନାହିଁ, କିନ୍ତୁ ଗୋଟିଏ ଉଦାହରଣ, ଯଶୋବନ୍ତ ସ୍ତ୍ରୀକୁ ଶୁଖୁଆ ଖାଇବାକୁ ଭାରି ଇଚ୍ଛା ହେଲା। ସେ ଶୁଖୁଆ ଖାଇବାକୁ ଇଚ୍ଛା ହେଲା, ସେ ରାଜାଙ୍କୁ କହିଲେ, ଆଜ୍ଞା, ମୋର ଭାରି ଶୁଖୁଆ ଖାଇବାକୁ ଇଚ୍ଛା ହେଉଛି। ରାଜା କହିଲେ, କ'ଣ କରିବି, କ'ଣ କରିବି, ଚିନ୍ତା କରି ଆପଣ କୁଜଙ୍ଗ ରାଜା ଯେଉଁ ଷଣ୍ଢ ବାବା, ତାଙ୍କ ଷଣ୍ଢ ରାଜା ପାଖକୁ ଖବର ଦେଲେ ଯେ ଏମିତି ଏମିତି ତମେ ଏତିକି ଶୁଖୁଆ ମୋ ପାଇଁ ପଠେଇବ, ଆଉ ତମେ ଲୋକ ପଠେଇଥିଲ, ତମର ପୁଅ ହଉନି, ତମର ପୁଅ ହବ। ଇଏ ଷଣ୍ଢ ରାଜା ଯିଏ ଥିଲେ, ଶୁଖୁଆ ଯାହା ଦରକାର ଗୋସାଇଙ୍କର ଶଗଡ଼ ବଳଗ ପଠେଇଦେଲେ। ପଠେଇଦେଲା ପରେ ଯଶୋବନ୍ତ ଗୋସାଇଁ ଦେଖିଲେ ଏମାନେ ଆସିଛନ୍ତି ଏତେ ଦୂର କୁଜଙ୍ଗରୁ, କୁଜଙ୍ଗ ରାଜାଙ୍କର ଶଗଡ଼ ଶଗଡ଼ ଆସିଛି ଶୁଖୁଆ ଶୁଖ ଶୁଖ ଇଏ, ସେ ଖୁସି ହେଲେ ନା ଭାଇ ନା ଇଏ ଆସୁଛି ନାଇଁ। ହଁ, ସେଠୁ ଯଶୋବନ୍ତ ଗୋସାଇଁ କ'ଣ କଲେ, ତାଙ୍କୁ ତାଙ୍କ ସ୍ତ୍ରୀକି ଖାଦ୍ୟ ଦେଲେ, ତାଙ୍କୁ ଖାଇବାକୁ ଦେଇକି ବିଦା କଲେ। ସେଠୁ ଷଣ୍ଢ ରାଜାଙ୍କୁ କହିଲେ, ଯା ତମର ଗୋଟେ ପୁଅ ହବ। ଏ ସତ ନା ମିଛ ଆଜ୍ଞା? ତେଣୁ ସେ ତ କହିଲେ, ତାଙ୍କର ଗୋଟେ ପୁଅଟିଏ ହେଲା ଯଥା ସମୟରେ। କିନ୍ତୁ ପୁଅ ଯାଇଥିଲା, ଖେଳୁଥିଲା, ସବୁ ବୁଲୁଥିଲା, ବଡ଼ ହେଲା। ଯଶୋବନ୍ତ ଗୋସାଇଙ୍କର ଯୋଉ ରାଜାଙ୍କୁ ଯୋଉ କଥା କହିଥିଲେ, ଷଣ୍ଢ ରାଜା ତାକୁ ଭୁଲିଗଲେ, ଆଉ ଦେଲେ ନାହିଁ। ହଁ, ସେଠୁ ସିଏ କ'ଣ କଲା, ସମୁଦ୍ର କୂଳକୁ ବୁଲିବାକୁ ଯାଇଥିଲା, ସମୁଦ୍ର ତାକୁ ନେଇଗଲା, ଆଉ ଫେରେଇଲାନି। ସେଠୁ ଷଣ୍ଢ ରାଜା କହିଲେ, ମୋ କୂଳ ବୁଡ଼ିଗଲା, କ'ଣ କରାଯିବ? ଯୋଉ ଅଗମ ଭାବ ଜାଣେ ଯଶୋବନ୍ତ, ଗାରଖଟା ଛାଡ଼େ ଜାଣେ ଅନ୍ତ, ଆଘାତ ଆଘାତ ଅଚ୍ୟୁତ ବରେ ବଳରାମ ଦାସ ତବ କ୍ଷଣେ। ସେଇ ଯଶୋବନ୍ତ ଗୋସାଇଁ ପୁଣି ଷଣ୍ଢ ରାଜା ଆସିଲେ, ସେଠୁ ତାଙ୍କ ପାଖରେ କ୍ଷମା ପ୍ରାର୍ଥନା କଲେ। ପୁଣି ସେ ସନ୍ତାନକୁ ସମୁଦ୍ରଠୁ ଫେରି ପାଇଲେ। ନା ମିଛରେ ସତ ପାଇନା ଫେରି। ତେଣୁ ଯଶୋବନ୍ତ ଗୋସାଇଁ ଏଇଭଳି ସିଦ୍ଧ ପୁରୁଷ ଥିଲେ, ଆଉ ତାଙ୍କର ବହୁତ ଅଲୌକିକ କର୍ମ ଥିଲା। ସିଏ ଯେତେବେଳେ ତାଙ୍କର ପଞ୍ଚସଖାଙ୍କର ସଭା ହୁଏ, ସେ କ'ଣ କରନ୍ତି, କିଏ ଖଣ୍ଡିଆ କାନ୍ଥରେ, କିଏ କୁଟାରେ ଯାଆନ୍ତି। ସେଠୁ ଯଶୋବନ୍ତ ଗୋସାଇଁ ଦିନେ ଅଚ୍ୟୁତଙ୍କୁ କହିଲେ, ମହାପ୍ରଭୁ ତୁମେ ତ ଶିଷ୍ୟ କଲ ରାମଦାସକୁ, ଆରେ ତୁମେ ତ ବାରକୁ ଶିଷ୍ୟ କଲ ଶିଶୁ ଅନନ୍ତ। ବଳରାମ ଦାସକୁ କହିଲେ, ତମେ ତ ଶିଷ୍ୟ କଲ କାଦିମ, ଯେ କଥା ରହିପାରେ ମୋ କାନକୁ ନ ଶୁଖେ। ଆଉ ଜଗନ୍ନାଥ ଦାସ କହିଲେ ତ ଗୋବିନ୍ଦ ଦାସକୁ ଶିଷ୍ୟ କଲ, ଆଉ ମୁଁ କାହାକୁ ଶିଷ୍ୟ କରିବି? ପୁରୀ ଯିବାକୁ ବସିଛନ୍ତି ସବୁ ମହାପୁରୁଷ, ସବୁ ବାଟରେ ଯାଉ ଦେଖିଲେ ଗୋଟେ ମଶାଣି ଦେହରେ ଗୋଟେ ତାନ୍ତ୍ରିକ ତନ୍ତ୍ର ସାଧନା କରୁଛି। ସେଠୁ ତାକୁ ଦେଖିଲେ ଲୋକ ମାରି ପକଉଛି, ତାକୁ ଡାକିଲେ, କହିଲେ ବାବୁ ତୁ ଆମ ସେ ପୁରୀ ଯିବୁ। ତାକୁ ପୁରୀ ନେଲେ। ସେ ବିଶିଷ୍ଟ ତାନ୍ତ୍ରିକ, ତା ନାଁ ହେଉଛି ଲୋହିପା। ନା ନା ଆଜ୍ଞା, ଲୋହିପା ନା ନାହିଁ, ଯଶୋବନ୍ତ ଶିଷ୍ୟ, ସେ ବିଶିଷ୍ଟ ତାନ୍ତ୍ରିକ ନୁହେଁ। ଯଶୋବନ୍ତ ତାକୁ ତାରିଲେ, ତାରିକିରି ତାକୁ ଶିଷ୍ୟରେ ଗ୍ରହଣ କରେ। ତେଣୁ ଯଦି ପଞ୍ଚସଖା ମାନେ ଗୋଟିଏ ଗୋଟିଏ ଶିଷ୍ୟ କରିଛନ୍ତି, ମୋର କହିବା କଥା ଏ କଳି ଯୁଗରେ ଗୁରୁମାନେ ଅନେକ ଶିଷ୍ୟ କାହିଁକି କରୁଛନ୍ତି? ଠିକ ନା ଭୁଲ ଆଜ୍ଞା? ତେଣୁ ଉଦ୍ଦେଶ୍ୟ ହେଉଛି ଆମର ଲେଖିଛନ୍ତି ମାଳିକାରେ, କଳି ଯୁଗ ଗୁରୁ ବଡ଼ ପ୍ରପଞ୍ଚ, ଶିଷ୍ୟକୁ ଠକିଣ ଖାଆନ୍ତି ଲାଞ୍ଚ। ସେ ସଦଗୁରୁ ହୋଇଥାନ୍ତେ, ଶିଷ୍ୟକେ ଅମୁଖ୍ୟ ରୁହନ୍ତେ। କାହାକୁ ଅଚ୍ୟୁତ ଲେଖିଛି ନିର୍ଘଣ୍ଟରେ। ତେଣୁ ଆମର କହିବା କଥା, ଆଜି ପୂର୍ଣ୍ଣପୀଠରେ ଆମେ ଗୋଟିଏ ଶିଷ୍ୟକୁ ତାରିପାରିବା ନାହିଁ, ଅନେକ ଶିଷ୍ୟ କରି ଆମର ଜଗତକୁ ରକ୍ଷା କରିପାରିବା ନାହିଁ। କାହିଁକିନା ଶିଷ୍ୟର ଗୁରୁ ଯେଉଁ କର୍ମ କରେ, ଶିଷ୍ୟର କର୍ମସକୁ ଗୁରୁ ଗ୍ରହଣ କରେ। ନା ମିଛରେ ସତ ଭାଇନା? ତେଣୁ ଇଏ ଯେଉଁ ସଂସ୍ଥା, ଏ ଯେଉଁ କର୍ମ, ଆକୁ ଆମେ ନିଜକୁ ନିଜେ ସୁଧାରିବା, ନିଜେ ସାରିବା। ଇଏ ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ଦେଶ, ଯେଉଁ ଜଗନ୍ନାଥ ଦେଶରେ ଆଜି ଆପଣଙ୍କର ଯେଉଁ ମେଘନାଦ ପାଚେରୀ ଥିଲା ତାକୁ ଭାଙ୍ଗି ଦେଇଛନ୍ତି ବିଜେପି ସରକାର। ତାଙ୍କ ରତ୍ନଭଣ୍ଡାର ଖୋଲିଛି ବିଜେପି ସରକାର। କିନ୍ତୁ ମନେ ରଖିବା କଥା, ଜଗନ୍ନାଥଙ୍କ ଅର୍ଡରରେ ମେଘନାଦ ପାଚେରୀ ହେଇଥିଲା। କେତେ ରାଜା ଥିଲେ, ଅନଙ୍ଗ ଥିବେ, କେତେ ରାଜା ଥିଲେ, ଲକ୍ଷ୍ମଣ ଥିଲେ, କେତେ ରାଜା ସେଠି ଯାଇଛନ୍ତି, କେହି ଭାଙ୍ଗି ନଥିଲେ, ତିଆରି କରିଥିଲେ, କିନ୍ତୁ ଏବେ ଭାଙ୍ଗି ଦିଆଗଲା। ତେଣୁ ଜଗନ୍ନାଥକୁ ଯେଉଁ ସମୁଦ୍ର ଘୁଘୁ ଗର୍ଜନ ଶୁଖିବ, ଜଗନ୍ନାଥ ହଇରାଣ ହବ। ଜଗନ୍ନାଥ କ'ଣ କରି କୋପ କରି କ'ଣ କରିଛି, ରାଗିକିରି ଲଘୁଚାପ ଛାଡୁନାହିଁ, ଲାଗ ଲାଗ ଲଘୁଚାପ, ଲାଗ ଲାଗ ଲଘୁଚାପ, ଲାଗ ଲାଗ ଲଘୁଚାପ, ଲାଗ ଲାଗ ଲଘୁଚାପ କରି ସଂସାରର ଅହିତ ସାଧନା କରିବାକୁ ଚେଷ୍ଟା କରୁଛି। ଯେଉଁ ସଂସାର ତାକୁ ମେଘନାଦ ପାଚେରୀ ଭାଙ୍ଗିଛି, ଯେଉଁ ସଂସାର ତାର ଯେଉଁ ଅନେକ ଦିନର ରତ୍ନଭଣ୍ଡାରକୁ ଖୋଲିଛି, ତା ରତ୍ନଭଣ୍ଡାରକୁ ଛିନଛତ୍ର କରିଛନ୍ତି। ତେଣୁ ସେଇ ରାଗ ପରମ ପୂଜ୍ୟ ଭାବବିନୋଦିଆ ଠାକୁର ଜଗନ୍ନାଥ ସୋଦର ସମସ୍ତଙ୍କର ଭକ୍ତ ସୋଦର, ସେ ଆଜି କ୍ରୋଧାନ୍ୱିତ। ଆମର ଯେତେ ବାତ୍ୟା, ଯେତେ ବନ୍ୟା, ଯେତେ ଝଡ଼ ବର୍ଷା, ସେ ରୋହିଣୀ କୁଣ୍ଡରୁ ପୁରୀରୁ ପଠାନ୍ତି। ଏହାକୁ ସମସ୍ତେ ଜାଣିବା କଥା। ତେଣୁ ସେ ତ ରୋହିଣୀ କୁଣ୍ଡରୁ ପଠାଉଛନ୍ତି, ସେ ନିଜକୁ ନିଜେ ବାରମ୍ବାର ଲଘୁଚାପ କରୁଛନ୍ତି ଯେ ପୁରୀ କି ବାତ୍ୟା ଆସୁ, ପୁରୀରୁ ଥୋଡ଼େ ଲୋକ ନଷ୍ଟ ହୁଅନ୍ତୁ, କାହିଁକିନା ଏ କଳି ଯୁଗରେ ପ୍ରବଳ ଅନ୍ୟାୟ ଶ୍ରୀକ୍ଷେତ୍ର ଧାମରେ ଥିବା ଲୋକମାନେ କରୁଛନ୍ତି। ତେଣୁ ଆମର କହିବା କଥା, ଏ ଶ୍ରୀକ୍ଷେତ୍ର ଧାମରେ ଯେଉଁମାନେ ଅନ୍ୟାୟ କରୁଛନ୍ତି ସେ ଏବେ ପ୍ରତିଫଳ ପାଇବେ। ଆଉ ଲଘୁଚାପ, ବର୍ଷା, ବାତ୍ୟା ବିଲକୁଲ ଛାଡ଼ିବ ନାହିଁ। ଶୀତ ଦିନେ ହେବ, ଖରା ଦିନେ ହେବ, ସବୁଦିନେ ହେବ ଆଉ ଲାଗି ରହିବ। ତେଣୁ ସେ ପ୍ରଭୁ କହୁଛନ୍ତି, ନାହା ତିଷ୍ଠାମି ବୈକୁଣ୍ଠେ ଯୋଗିନା ହୃଦୟ ନଚ ମଦଭକ୍ତ୍ୟା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। କିଛି ଭକ୍ତ ଅଛନ୍ତି ମେଘନାଦ ପାଚେରୀ ବେଳେ କାନ୍ଦୁଛନ୍ତି, ପ୍ରଭୁ ଇଏ କ'ଣ ହେଲା? କିଛି ଭକ୍ତ ଅଛନ୍ତି ଯେତେବେଳେ ଭଣ୍ଡାର ଘର ଖୋଲାଗଲା କହିଲା ପ୍ରଭୁ ଇଏ କ'ଣ ହେଲା? ଭକ୍ତଙ୍କ ଲୁହ ଯେତେବେଳେ ଗଡ଼ି ପଡୁଛି, ପ୍ରଭୁଙ୍କର ଲୁହ ଗଡୁଛି। ଭକ୍ତ ଯଦି ଗୋଟିଏ ପାଦ ଚାଲେ, ପ୍ରଭୁ ତା ପାଇଁ 100 ପାଦ ଚାଲନ୍ତି, ଭକ୍ତକୁ କୁଣ୍ଢେଇ ନିଅନ୍ତି। ଆଜି ସେ ପ୍ରଭୁ କାନ୍ଦୁଛନ୍ତି, ଭକ୍ତ ସୋଦର କାନ୍ଦୁଛନ୍ତି। ତାଙ୍କର ରତ୍ନ ଭଣ୍ଡାର ଭାଙ୍ଗି ଦେଇଛନ୍ତି, ତାଙ୍କର ମେଘନାଦ ପାଚେରୀ ଭାଙ୍ଗି ଦେଇଛନ୍ତି, ତାକୁ ଉନ୍ମୁକ୍ତ କରିଦେଇଛନ୍ତି। ଚାରି ଦ୍ୱାର ଉନ୍ମୁକ୍ତ ହୋଇଯାଇଛି, ଯେଉଁ ଗୋଟିଏ ଦ୍ୱାର ଖୋଲାଥିଲା ସିଂହ ତାକୁ ଉନ୍ମୁକ୍ତ କରିଛନ୍ତି। ତେଣୁ ଏ ପୂର୍ଣ୍ଣ ଯଶୋବନ୍ତ ପୀଠରେ ଆଜି ମୋତେ ଦୁଃଖର ସହିତ କହିବାକୁ ପଡୁଛି, ଏମାନେ ସବୁ ମନମାନି କାମ କରିଛନ୍ତି। ଯେଉଁ ମନମାନି କାମ ସକାଶେ ସାରା ବିଶ୍ୱ ଭୋଗିବ, ସାରା ବିଶ୍ୱ ଭୋଗିବ। ତାର ବିଶ୍ୱର ହେଉଛି ଜଗନ୍ନାଥ। ମନ୍ନାଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ହରି ଓಂ ତତ୍ସତ୍। ଗଙ୍ଗେ ହର ନର୍ମଦେ ହର ଯଦାସକରେ ହର ପାର୍ବତୀ ପତେ ହର ହର ମହାଦେବ ହର ହର ମହାଦେବ। ହରି ଓಂ ତତ୍ସତ୍। ଜୟ ଯଶୋବନ୍ତ ମହାପୁରୁଷ କି ଜୟ ହୋ, ଜୟ ଯଶୋବନ୍ତ ମହାପୁରୁଷ ଜୟ, ଜୟ ଯଶୋବନ୍ତ ଜୟ। ହରି ଓମ୍।